ବଲାଙ୍ଗୀର କଫସିରଫ ଚୋରାଚାଲାଣର ହାଇୱେ ପାଲଟିଛି। କେତେବେଳେ କୋଲକାତା ତ କେତେବେଳେ ଭୁବନେଶ୍ୱରରୁ ବଲାଙ୍ଗୀର ଦେଇ କଫସିରଫ ଚୋରାଚାଲାଣ ହେଉଛି। ଏହାକୁ ରୋକିବାକୁ ଯାଇ ବଲାଙ୍ଗୀର ପୋଲିସ ସହରର ସବୁ ରାସ୍ତା ଉପରେ କଡ଼ା ନଜର ରଖିଛି। ଆଜି ସକାଳ 9:30ରେ ସୋନପୁର ରୋଡ଼ ଦେଇ ଦୁଇଟି କାର୍ ଯୋଗେ କଫସିରଫ ଚୋରାଚାଲାଣ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁଦପଡ଼ା ଛକଠାରେ ଟାଉନ୍ ପୋଲିସ କଫସିରଫ ଚୋରାଚାଲାଣ ହେଉଥିବା ଦୁଇଟି କାର୍ ଉପରେ ମାଡ଼ି ବସିଥିଲା। ଉଭୟ କାରରୁ ସମୁଦାୟ 1380 ବୋତଲ କଫସିରଫ ଜବତ କରିବା ସହ ଚାରିଜଣଙ୍କୁ ଗିରଫ କରିଥିଲା। ତା ସହ ଚୋରାଚାଲାଣରେ ବ୍ୟବହୃତ ଦୁଇଟି ମାରୁତି ସୁଜୁକିର କମ୍ପାନୀ କାର୍ ଓ ତିନୋଟି ମୋବାଇଲ ଫୋନ୍ ଜବତ କରିଥିଲା। ଘଟଣାରେ ବରପାଲିପଡ଼ାର ଧବଳେଶ୍ୱର ଓରଫ ମଣ୍ଟୁ ଜେନା ମାଷ୍ଟରମାଇଣ୍ଡ ହୋଇଥିବା ବେଳେ ବରପାଲିପଡ଼ାର ସୁମନ ସ୍ୱାଇଁ, ସାଲେପାଲିର ଅବିନାଶ ଦାସ ଓ ମାଲପଡ଼ାର ଶୁଭମ ଗୁରୁଙ୍କୁ ବଲାଙ୍ଗୀର ଟାଉନ୍ ଥାନା ପୋଲିସ ଗିରଫ କରିଥିଲା। ମାଷ୍ଟରମାଇଣ୍ଡ ଧବଳେଶ୍ୱର ଜେନା ନାମରେ ପୂର୍ବରୁ ମଧ୍ୟ 14 ଗୋଟି ବିଭିନ୍ନ କଫସିରଫ ଚୋରାଚାଲାଣ ଘଟଣାରେ ସମ୍ପୃକ୍ତି ରହିଛି। ତେବେ ଉକ୍ତ ଘଟଣାରେ କେଉଁଠାରୁ କେଉଁଠାକୁ କଫସିରଫ ଚୋରାଚାଲାଣ ହେଉଥିଲା, ଏହା ପଛରେ ଥିବା ସମସ୍ତ ଚୋରାଚାଲାଣକାରୀଙ୍କୁ ଧରିବାକୁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବୋଲି ବଲାଙ୍ଗୀର ଏସ୍ପି ଅଭିଳାଷ ଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମକୁ କାଲି ରାତିରେ ଆମେ ଗୋଟେ ଖବର ସୂଚନା ମିଳିଲା ଆଣ୍ଡ ଅର୍ଲି ମର୍ଣ୍ଣିଂ ଆୱାର୍ସରେ ବି ଆମେ ଗୋଟେ ପାର୍ଟିକୁ ଟ୍ରେସ୍ କରିଛୁ। ଖବର ଏଠି ଥିଲା that ସେମାନେ ଦୁଇଟା ଗାଡ଼ିରେ, ଫୋର୍ ହ୍ୱିଲରରେ ଭୁବନେଶ୍ୱରରୁ cough syrup, codeine cough syrup ନେଇକି ଆସିକି ଭୁବନେଶ୍ୱର, ସରି, ଭୁବନେଶ୍ୱରରୁ ନେଇକି ଆସିକି ବଲାଙ୍ଗୀରରେ ରଖିକି ଏଠି ବିକ୍ରି କରିବେ, ଏଇଟା ଅଛି ଆମର ଖବର ଥିଲା। ଆଣ୍ଡ ଆମେ ଗୋଟେ ସ୍ପେଶାଲ ଟିମ୍ ବନାଇକି ସେ ରାସ୍ତାରେ ତାଙ୍କୁ ଟ୍ରାକ୍ କରିକି ରାସ୍ତାରେ ଆମେ ଧରିଲୁ। ଯୋଉ ସୋନପୁର ଯିବା ରାସ୍ତାରେ ଏକ୍ଜାକ୍ଟଲି ଯୋଉ ସୁତପଡ଼ା ଏରିଆରେ ଆମେ ତାଙ୍କୁ ଧରିଲୁ। ସେ ଦି ଗାଡ଼ି, ଗୋଟେ ଗାଡ଼ି ଥିଲା XL6, ଗୋଟେ ଗାଡ଼ି ସ୍ୱିଫ୍ଟ ଡିଜାୟାର। ସେ ଦିଟା ଗାଡ଼ିରେ ବି।